ମାର୍କେଟରେ ଖାଲି ବାହାଘର, ବ୍ରତଘର ନା? ଏଇଟା କ'ଣ? ଏଇଟା ବି ବ୍ରତଘର। ଆଜି ବୋଧେ ଭଲ ଯୋଗ ତିଥି ଥିଲା ନା? Coca Cola.
Zero sugar.
Zero sugar. ଆମେ ଏବେ ଟିକେ ସୁଗାର ଫ୍ରି ବାଲା ହେଇଯାଇଛୁ, ଡାଏଟ୍ରେ ଅଛୁ। ବୁଲେଇବାକୁ କାଲି ନବାକୁ କହିଥିଲି ବୋଲି ମୋତେ ଆଜି ବୁଲେଇବାକୁ ନେଇକି ଯାଉଛନ୍ତି। ଠିକ୍। କେମିତି ଲାଗୁଛି ମୋତେ ବୁଲେଇକି?
ହଁ।
କେମିତି ଲାଗୁଛି?
ଅପୂର୍ବ ଲାଗୁଛି।
ଅପୂର୍ବ। Friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଆଜି ସକାଳୁ ସକାଳୁ ଦେଖିପାରୁଥିବେ, ବାହାରେ କିଛି କୁହୁଡ଼ି ପଡ଼ିଛି ଟିକେ। ସେଟା ବାହାର, ସେଟା କୁହୁଡ଼ି, ପ୍ରବଳ ଜୋରରେ କୁହୁଡ଼ି ପଡ଼ିଛି। ଆକ୍ଚୁଆଲି ଏବେ 8ଟା ବାଜିଲାଣି, ଆଉ ମାନେ ବାଜିନି, ଆଉ 15 ମିନିଟ୍ ଅଛି ବାଜିବ। ତ ଉଠିକି ଗାଧେଇ ପାଧେଇକି ଆସିଗଲି। ନାନୀ ଉଠିକି ତାଙ୍କର ଗାଧେଇ ପାଧେଇ ଠାକୁର ପୂଜି ଦେଇଛନ୍ତି, ଘର ବି ନାନୀ ପୋଛି ଦେଇଛନ୍ତି। ଆଉ ଏଇ ଲୁଗା ଗୁଡ଼ା ମୁଁ କାଲି ରାତିରେ ହିଁ ସଫା କରିଥିଲି। ତ ରାତିରେ କାଲି ସଫା କରି ଏଠି ଶୁଖେଇ ଦେଇଛି, କାହିଁକିନା ମନେ ପଡ଼ୁନି ସଫା କରିବାକୁ। ଆଉ ଦିନରେ ବହୁତ ସାରା ସଫା କରିବାକୁ ଅଛି, ଖରା ବି ହେଉନି। ରାତିରେ ସଫା କଲେ କ'ଣ ନା, ମୁଁ ଘରେ ଅଧା ପକାଇ ଦେଇଥିଲି, ବ୍ଲାଙ୍କେଟ୍ ସଫା କରିକି ପକାଇ ଦେଇଥିଲି ଘରେ, ସେଇଟା ସ୍ପିନ୍ କରି ପକାଇଦେଲି, ଫ୍ୟାନ୍ ବୁଲେଇଦେଲି, ବ୍ଲାଙ୍କେଟ୍ ଶୁଖିଗଲା। ମିଷ୍ଟରଙ୍କର ହୁଡ଼ିଟା ବି ସେମିତି ସଫା କରିକି ଶୁଖେଇ ଦେଇଛି। ଆଉ ଏସବୁ ସଫା କରିକି ଏମିତି ବାହାରେ ପକାଇ ଦେଇଥିଲି, ଏଗୁଡ଼ା ବି ସବୁ ଶୁଖିଗଲାଣି, ଆକୁ ବି ତୋଳିଦେବା। ତ ଚାଲନ୍ତୁ, ଏସବୁ କାମ ତ ଆମର ସକାଳୁ ସକାଳୁ ହେଇଗଲାଣି। ମିଷ୍ଟର ନନା ଚା ପିଇକି ସେମାନେ, ନନା ଗାଧେଇକି ତଳକୁ ପଳେଇଲେଣି, ମିଷ୍ଟର ତାଙ୍କର ଏମିତି ଫ୍ରେଶ୍ ହେଇକି ତଳକୁ ପଳେଇଲେଣି। ଆଉ ଏଇଠି ରୋଷେଇବାସ ଚାଲିଛି। ନାନୀ ଭାତ ବସେଇ ଦେଇଛନ୍ତି। ଏଠି ଟିକେ ଘାଣ୍ଟିଲେ ଖୋଲିକି ଲାଗିଯିବ ଏଇକଣ। ଭାତ ବସିଛି ଆଉ ଏଇଠି ଆମର ଆଳୁ ଭଜା ବସିଛି। ତ ମୁଁ ଭଜାଟା ବସେଇ ଦେଇକି ଘାଣ୍ଟି ଦିଅ, ସିଝି ନଥିବ ନା? ତାକୁ ପୁରା ଏମିତି ଚାରିପଟେ ଖେଳେଇକି ଆଉ ଥରେ ଢାଙ୍କି ଦିଅ।
ସିଝିଗଲାଣି ତ।
ଆଉ ନାନୀ ଆଜି ପଳେଇବେ। କୁଆଡ଼େ ଯିବ ନାନୀ? ନାନୀ ତାଙ୍କ ଘରକୁ ପଳେଇବେ। ସେଇଥିପାଇଁ ତରତର ଭାତଟା କାହିଁ ବସେଇଦେଲା? ମୁଁ ମୋର ବସେଇ ଦେଇନାହାନ୍ତି।
ବସଉନ କେତେବେଳେ, ବସେଇଦେଲି ଆଉ।
ମୁଁ ଭାତ ବସେଇ ଜାଣିଲି, ସେ ସକାଳୁ ଭାତ ବସେଇ ଦେଇଛନ୍ତି। ଶୁଣନ୍ତୁ, ଭାତ ବସେଇ ଦେଇଛନ୍ତି, ଭାତ ହେଉଛି ସେପଟେ।
ଘର ତ କରିଦେଇଛି କାଲି ଗୁରୁବାର ଦିନ।
ଆଉ ଅଟା ବି ଚକଟା ହେଇଗଲାଣି, ରୁଟି ହବ ଖାଲି। ଭଜାଟା ହେଇଗଲେ ଏଇ ଗୋଟେ ରୁଟି କରିଦେବା। ତାମାନେ ଖାଇ ପିଇକି ଆଗ ବାହାରିଯିବ। କେତେଟା ହେଇଯିବ?
ଆମେ 8ଟା ସୁଦ୍ଧା ପୂର୍ବରୁ ପଳେଇଥାନ୍ତୁ। ନନା ସରିଲାଣି 8ଟା।
ନନା ତ ଯାଇନାହାନ୍ତି, ସରିନି ନନାଙ୍କର।
କହିଲେ 8ଟା ପୂର୍ବରୁ ଯିବାକୁ, ମୁଁ କାଉଲେ ହେଇକି ଉଠିଲି।
ଦେଖିଲ, ନନାଙ୍କ ସରିନି। ନନା ସବୁବେଳେ ଏମିତି ଗୋଟେ ଟାଇମ୍ ଦେବେ, ତା ଘଣ୍ଟା ପରେ ବାହାରିବେ। ହଉ, ଆଉ ରୋଷେଇବାସ ସରୁ, ମୁଁ ଗଲାବେଳେ ଦେଖେଇବି। ଆଉ ତମ ବ୍ୟାଗ୍ ପ୍ୟାକିଂ କେମିତି କ'ଣ କରୁଛ ହେଲେ ଦେଖେଇଲେ।
ବ୍ୟାଗରେ ହଁ, ସଜା ଦେଇଛି ନା ବ୍ୟାଗ, ପୁଅ ଡ୍ରେସ୍, ମୋର ନାଇଟି ଟିକେ।
କରୁଛ ନା କରିନ? କୋଉଠି ତମ ବ୍ୟାଗ୍? କାଇଁ କାଇଁ, କେତେ ନେଇକି ଯାଉଛ ନା?
ନାଇଁ, ମୋ ଡ୍ରେସ୍, 2 ହଳ ଡ୍ରେସ୍ ନେଉଛି, ପୁଅ ଟାଉନ ଦୁଇଟା।
ମୋ ବ୍ୟାଗ୍ ପ୍ୟାକିଂ ହେଇଯାଇଛି। ଏଇ ବ୍ୟାଗ୍ଟା ମାର୍କେଟରୁ ଆଣିଥିଲୁ ଯୋଉ 100 ଟଙ୍କା ନେଇଥିଲା ନା?
ପୁଅର ଖାଇବା।
100 ଟଙ୍କା ନେଇଥିଲା ଟି?
ହଁ, 100 ଟଙ୍କା।
100 ଟଙ୍କା ନେଇଥିଲା ଏଇ ବ୍ୟାଗ୍ଟା। ଏଇଟା ଆମ ବ୍ୟାଗ୍ ପ୍ୟାକିଂ ହେଇଯାଇଛି। ଯୁଆଡ଼େ ଗଲେ ଫାର୍ଷ୍ଟ ପୁଅର ଖାଇବାଟା ମେନ୍। ଏଇଟା ହର୍ଲିକ୍ସ ନୁହଁ ପ୍ରକୃତରେ।
ନାଇଁ, ଏଇଟା ହର୍ଲିକ୍ସ।
ଆମ ଇଣ୍ଡିଆନ୍ ମାନଙ୍କର ଏଇଟା ହେଉଛି ସବୁଠୁ, ହଁ, ଟିକେ କଥା। ଇଣ୍ଡିଆନ୍ ମାନଙ୍କର ଫାର୍ଷ୍ଟ ଗୋଟେ ମାନେ ବଢ଼ିଆ କଥାଟା ହେଲା ହର୍ଲିକ୍ସ ବୋଟଲ ଆଉ ଲୁଣ ବୋଟଲ, ଆଚାର ବୋଟଲ, ଏଇ ବୋଟଲ ଗୁଡ଼ାକ ସବୁ ଆମେ ଏମିତି ୟୁଜ୍ କରନ୍ତି ନା? କାହା କାହା ଘରେ ଏମିତି ୟୁଜ୍ କରନ୍ତି କହିବେ। ଆମର ତ ହୁଏ। ଆମର ଡବା କିଣା ହେଲେ ବି ସେ ହର୍ଲିକ୍ସ ବୋଟଲ ହେଲା, ଆଚାର ବୋତଲ ହେଲା, ଏଇଟା ପୁରା ସିଓର ୟୁଜ୍ ହେବାଟା ହେବ। ଆଉ ସବୁ ନେଇଛନ୍ତି, ଆଉ ଟିକଲି ଫିକଲି ନେଇଛନ୍ତି ଲଗାନେ କେ ଲିଏ।
ଅଂଶୁ କୋଉ ଡ୍ରେସ୍ ପିନ୍ଧିବ କହିଲୁ?
ହଁ, ଚାଲନ୍ତୁ। ଆଉ ଗୋଟେ ହେଲା ତାଙ୍କ ଜେଜେଙ୍କ ପାଇଁ ଶାଲ ଆସିଥିଲା, କାଢୁଛି ଶାଲଟା। ତ ତାଙ୍କ ଜେଜେଙ୍କ ପାଇଁ ଗୋଟେ ଶାଲ ନେଉଛନ୍ତି, ରେଶମୀ ଶାଲଟା, ହ୍ୱାଇଟ୍ କଲର୍ର। ପୁରା ହ୍ୱାଇଟ୍ ନୁହଁ, ମାନେ ଅଛି ଟିକେ କ୍ରିମ୍ କଲର୍, ବର୍ଡ଼ର ଅଛି ଖଇରିଆ। ବାସ୍, ଏଇଠି ତାଙ୍କ ସବୁ ପ୍ୟାକିଂ। ଆଉ ତ ଶାଲଟା ନେଉଛନ୍ତି। ଆଉ ନାନୀ ଏଇ ଡ୍ରେସ୍ଟା ପିନ୍ଧିକି ଯିବେ କହୁଥିଲେ। ଏଇଟା କ'ଣ ତମେ କେବେ ପିନ୍ଧିନ କି? ପିନ୍ଧିଛ ବୋଧେ। ଡ୍ରେସ୍ଟା ପିନ୍ଧିନ? ଆଉ ପ୍ୟାଣ୍ଟଟା ତ ହ୍ୱାଇଟ୍ ପ୍ୟାଣ୍ଟଟା ନୁହଁ, ଏଇଟା ଡ୍ରେସ୍ଟା ଦେଖିଥିଲେ ତ ଆମେ ଯେଉଁ ମାର୍କେଟରୁ ଆଣିଥିଲୁ। ଏମିତି ସେଟା ଓଲଟା କରି ରଖିଥିବେ ସବୁବେଳେ ଡ୍ରେସ୍ଟା ଏମିତି। ଏଇଟା ବେକ ପାଖରେ କାମ ହେଇଛି, ଛାତି ପାଖଟା ଏଇ ଟାଇପ୍ର ପାଟର୍ନଟା। ଆଉ ତାକୁ ଗୋଟେ ଫୁଲ୍ ପ୍ୟାଣ୍ଟ ପିନ୍ଧେଇକି ନେବ। ହଁ। ହଁ, କାଢୁନ, ତାରି ଭଲ ସାର୍ଟ ଅଛି। ଏଇଟା ପିନ୍ଧେଇ ଦିଅ। ଏଇଟା ଦୁଇଟା ଭିତରୁ ଯେଉଁଟା ପିନ୍ଧ ଦେବ। ଆଉ ସେ ଟୋକା ବି ତଳକୁ ଯାଇଛି, ଆଇଲେ ଗାଧେଇ ପାଧେଇ ବାହାରିବ।
ସେଠି ବି ତ ଗାଧେଇବନି, ଥଣ୍ଡା ହବ ନୂଆ ପାଣି।
ମୁଁ ତ ଗାଧେ, ବୋଉ ତ ପୋଛି ଦେଇ, ନହେଲେ ମୁଁ ପୋଛି ଦେବି। ପେଟ ଫେଟ।
ହଉ ଚାଲ ଦେଖିବା ଆମ ଭଜା।
ପିନ୍ଧୁଛି।
ରେଡ଼ି ହେଇଯାଉ, ନନା ଆଇଲେ ଖାଇକି ତ ବାହାରିବ ଆଉ। ଅଂଶୁ ପୁରା ରେଡ଼ି। କୁଆଡ଼େ ଯିବୁ କି?
ମାମୁଁ ଘର।
କୋଉ ମାମୁଁ ଘର?
ଚକ ମାମୁଁ ଘର, ନୂଆ ମାମୁଁ ଘର, ନୂଆ ମାମୁଁ ଘର।
ଏଇଠି ପୁରା ହାତରେ ପିନ୍ଧୁଛି କ'ଣ ଏଇଟା?
ବୋସ୍।
ଗ୍ଲୋଭ୍ସ।
ବୋସ୍।
ଆଉ ଜ୍ୟାକେଟ୍।
ଚିକେନ।
ଆଉ ଏଠି ଜିନ୍ ପ୍ୟାଣ୍ଟ, ସକ୍ସ। ଗୋଟେ ହିରୋ ଆଉ ନା? ତୋତେ କିଏ ପଚାରେ କହିଲୁ?
ହଁ।
କିଏ ପଚାରେ ତୋତେ କହିଲୁ?
ଚିକେନ ପଚାରେ।
ଛି ଛି ଛି, ଯେଟା ଗନ୍ଧଉଛୁ। ଗନ୍ଧଉଛୁ, ଗନ୍ଧଉଛୁ।
ନା ନା, ଗନ୍ଧେଇ ପାରିବନି, ଗନ୍ଧେଇ।
ପୁରା ଗନ୍ଧଉଛୁ। ଛି, ସେଣ୍ଟ ଦେଇନାହାନ୍ତି ଗୋଟେ ପିଲାକୁ ପକେଇବାକୁ। କି ଗନ୍ଧ! ସେଣ୍ଟ ପକେଇ ଆସିବି ଯା।
ହଁ, ସେଣ୍ଟ ଦିଅ, ସେଣ୍ଟ।
ଲଗଉଛୁ? ଅତର ନେଇକି ଆସିଲାଣି। ଖୋଲ ଏଇଟା। ଦେଖା, ଇଆଡ଼େ ଦେଖା। ସେ କାନ ଦେଖା, ସେ କାନ ଦେଖା, ସେ କାନ, ସେ କାନ। ରେଡି ଆଉ ସ୍ୟାଣ୍ଡେଲଉଡ। କ'ଣ ହେଲା?
ମୁଁ କହିଲି 150 ଟଙ୍କା, ବାବୁନା ତାଙ୍କୁ କହିଛି କାଳେ 150 ଟଙ୍କା ଦିଅ, ଅଟୋରେ ବସିକି ଯିବ।
ହଁ।
ମୁଁ କହିଲି 150 ଟଙ୍କା ଧରିକି ମତେ ଫୋନ କରିବୁ।
ସକାଳୁ ବୟନିଟା ମାଗଣା ହବନି।
10 ଟଙ୍କା ଦେଇଦିଅ।
ଦୟା।
150 ଟଙ୍କା ଧରିବୁ, ମତେ ଫୋନ କରିବୁ ହେଲା। ଲାଇଟଟା ଜଳେଇ ଦିଅ, ବାହାର ଲାଇଟ୍।
ଅଂଶୁ, ବାଏ। ଆଉ ଆସିବୁନୁ, ସିଆଡ଼େ ରହିଯିବୁ। ଆସିବୁ ଯଦି ବାଡ଼େଇବି। ମୋ ଦରକାର ନାହିଁ ଚକୋଲେଟ୍, ଜମା ଦରକାର ନାହିଁ। କହୁଛି ମୁଁ ତମ ପାଇଁ ଚକୋଲେଟ୍ ଆଣିବି, ବାବାଙ୍କ ପାଇଁ ଚିପ୍ସ ଆଣିବି।
ଏଇ ତ ହାତୀ ଗୁଡା କଣ ଏଠି ଫୋପାଡ଼ିକି ଯାଇଛୁ? ହାତୀ ଗୁଡା କଣ ଏଠି ଫୋପାଡ଼ିଛୁ ଏମିତି? କୋଉଠି ଫୋପାଡ଼ିଛୁ? ସବୁ ଯାକ ରଖିବୁ, ରଖିବୁ ଜମା, ତତେ ଏଇନା ବାନ୍ଧିକି ରଖିଦେବି।
ନିଜ ଜିନିଷ ନିଜ ସାଇତିକି ଯା। ORS ପକେଇନ ତ କାଲି? ତମେ ସବୁ ଦିନିକିଆ ନା।
କାଲି ପିଇ ହବନି ଢାଳି।
ବାଏ ବାଏ ଅଂଶୁ। ନା, ଆଉ ଆସିବୁନି। ଆଉ ଆସିଥିବୁ ଯଦି ଦେଖିବୁ, ଛେଚିବି ତୋତେ। ମୋତେ କହୁଛି ହଁ ମୁଁ ଯାଉଛି, ବାଏ ବାଏ, ଆଉ ଆସିବିନି ହେଲା।
ମାମୁଁ ରହିବୁ ଏଁ?
କୋଉ ମାମୁଁ ଘର କଥା?
କୋଉ ମାମୁଁ ଘର?
ବାବାଙ୍କ କଥା।
କୋଉ ମାମୁଁ ଘର? କୋଉ ମାମୁଁ ଘର? ଛୋଟ ମାମୁଁ।
ଛୋଟ ମାମୁଁ ଘର। ବାଏ ବାଏ। ମୁଁ ମୋତେ ଏକା ଛାଡ଼ି ପଳଉଛ। Bye bye bye. ସବୁ ମୋତେ ଏକା ଛାଡ଼ି ପଳେଇଲେ। ତାଙ୍କ ଘରକୁ ଗଲେ ଆଉ କ'ଣ, ନାନା ତାଙ୍କ କାମରେ ଗଲେ, ମିଷ୍ଟର ବି। ସେମାନେ ଆସିବା ପର୍ଯ୍ୟନ୍ତ ମୁଁ ଏକା ଏଇ ରୋଷେଇ ବାସ, ଫିଲ୍ମ ଦେଖିକି ଟାଇମ୍ ପାସ୍ କରିଦେଲେ ହେଲା। ଆଉ ତାପରେ ତ ମିଷ୍ଟର ଆସିବେ ଖାଇବାକୁ ପୁଣି। ଚାଲନ୍ତୁ, ସେ ଯାଇସାରନ୍ତୁ। ହେଲେ ଏଇଟା ମୁଁ ଭାଙ୍ଗିନି କାଢ଼ିକି।
ଆଜ ଆଜ।
କ'ଣ ବନେଇଛ ଧନମଣି ଆଜି ଖାଇବାରେ?
ମୁଁ ବନେଇବି।
ହୁଁ।
ମୁଁ ବନେଇବି ଭାତ।
ହୁଁ।
କ'ଣ ଏଇଟା ତ?
କ'ଣ ବନେଇତ ତମେ ନିଜେ ଜାଣିନ?
ଏଇଟା ବନେଇଥିଲେ କହିବି।
Chilli potato.
Chilli potato, ଡାଲି ପୁରା କାନ୍ଥ ଫୋପାଡ଼ା ହେଲା ଲାଗିଯିବ।
ମୋଟା ଡାଲି।
ହଁ, ଆଉ ଦେଶୀ ଅଣ୍ଡା ଆମଲେଟ୍।
ଭଲ ଲାଗୁଛି ତ ସବୁ?
ସବୁ ବଢ଼ିଆ ଲାଗୁଛି, ନଙ୍ଘା ଲାଗୁଛି। ମୁଁ ଏଇ ଚିଲି ପଟାଟୋ ଖାଇନଥିଲି।
ଖାଇନଥିଲ? ହଁ, ଖାଅ ଆଉ ଏନ୍ଜୟ।
ବଢ଼ିଆ ଲାଗିଲା।
ଏତିକି ଆଇଟମ୍ ଆମର ଆଉ। ପରିବାପତ୍ର ନଥିଲେ ଏମିତି କରିହେବ, କିନ୍ତୁ କ୍ୟାପ୍ସିକମ୍ଟା ଦରକାର ଆଉ।
ପରିବା କାଲି ଆଣିବି।
ହୁଁ।
ପରିବା କାଲି ଆଣିବି।
ହଉ।
କାଲି ରଫ୍ ସବୁ ଥିଲା।
ମିଷ୍ଟର ନୂଆ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଛନ୍ତି ତ ଗାଡ଼ିର ସାଉଣ୍ଡ ଶୁଣାଉଥିଲେ। ଆଉ ଏବେ ଟାଇମ୍ ହେଲାଣି 5:41, ଆଉ ଆମେ ଟିକେ ମାର୍କେଟ ଯାଉଛୁ। ମିଷ୍ଟର ମୋତେ ଟ୍ରିଟ୍ ଦେବ ବା? ହଁ, କୋଉ ଗୋଟେ ଖୁସିରେ ଆଉ ଖୁସିରେ ଆଉ।
କିଛି ନାହିଁ ଏବେ।
ନାହିଁ କିଛି। ବୁଲେଇବାକୁ କାଲି ନବାକୁ କହିଥିଲି ବୋଲି ମୋତେ ଆଜି ବୁଲେଇବାକୁ ନେଇକି ଯାଉଛନ୍ତି। ହଁ, ଠିକ୍। ହଁ? ସେଇଥିପାଇଁ ବୁଲିବାକୁ ନେଇକି ଯାଉଛନ୍ତି। ଚାଲ ଯିବା ଟିକେ ମାର୍କେଟ ଆଡ଼େ ବୁଲିକି ଆସିବା। ଆଉ ତ ସନ୍ଧ୍ୟାବେଳେ ଇଆଡ଼େ କିଛି ବୁଲିବା ଜାଗା ନାହିଁ, ଯାହା ଯେତିକି ଅଛି ବୁଲି ଆସିବା। ଆଉ ଯାଉଛୁ, ଦେଖେଇବି କ'ଣ କରୁଛି। ଆଜି ମାର୍କେଟ ପୁରା ଜାମ୍ ନା, ବ୍ରତ ଘର ପାଇଁ। ହଁ। ଚାଲ ଦେଖିବା ଆଗରୁ କୋଉଠି ଥିବ ଯଦି ଥିବ। ମାର୍କେଟରେ ଖାଲି ବାହାଘର, ବ୍ରତଘର ନା? ଏଇଟା କ'ଣ? ଏଇଟା ବି ବ୍ରତଘର। ଆଜି ବୋଧେ ଭଲ ଯୋଗ ତିଥି ଥିଲା ନା? ମୁଁ ତମକୁ କେବେ ସେଇଆ କହିଥାନ୍ତି, ତମେ ପୁରା ସ୍ଲୋ ସ୍ଲୋ ଦବ। ରାଗ କରିବେ ମସଲା, ରାଗ ମସଲା।
ମସଲା।
ହୁଁ।
ହାତ ଟିକେ ଧୋଇଦେବା। ଏ ପାଣିଟା ଭାଇ ହାତ ଧୋଇବୁ।
ହେଲା, ଆମେ ଗୁପଚୁପ ଖାଇବୁ ତ ଖାଇଦେବୁ। ଆଉ ଗୁପଚୁପ ଖାଇସାରିଲା ପରେ କ'ଣ ଏଇଟା ଲୋ ତା ନାଁ? Coca Cola.
Zero sugar.
Zero sugar. ଆମେ ଏବେ ଟିକେ ସୁଗାର ଫ୍ରି ବାଲା ହେଇଯାଇଛୁ, ଡାଏଟ୍ରେ ଅଛୁ।
ଚେସ୍ କର।
ଚିୟର୍ସ। ଓକେ, ଖୋଲିଦେଲ କି? Thank you, thank you. ଧନମଣି, ମୁଁ କହୁଛି ଆମେ ଡାଏଟ୍ରେ ଅଛୁ, ଗୁପଚୁପ ଖାଇକି କିଏ ଡାଏଟ୍ରେ ରୁହେ? ମୁଁ ବେଳେବେଳେ ଏମିତି ଡାଏଟ୍ ଟିକେ ଭାଙ୍ଗି ଦେଉଛି ଆଉ। ଚିୟର୍ସ। ଏବେ ଆମେ ଘରେ ପହଞ୍ଚି ଗଲୁଣୁ। ତ ମିଷ୍ଟର ଯାଇଛନ୍ତି ଧୁଆ ଧୁଇ ହେବା ପାଇଁ, ସେ ତାଙ୍କର ମ୍ୟାଚ୍ ଆଜି ଚାଲିଛି ଇଣ୍ଡିଆ ନ୍ୟୁଜିଲାଣ୍ଡ ଭିତରେ। ଆଉ ମୁଁ ଏଠି ଏଡ଼ିଟିଂ କରିବା ପାଇଁ ବସିଛି, ଟିକେ ଏଡ଼ିଟ୍ କରିକି ପୁଣି ଯିବି ରୋଷେଇ କରିବି, ରୁଟି ହେବ ଆଉ କ'ଣ କରିବା ଦେଖିବା। ମୁଁ ଇୟରଫୋନ୍ ଆଣିବି କ'ଣ, ଯାଇକି ବାଉଳାରେ ମିଷ୍ଟରଙ୍କ ଘଣ୍ଟାଟା ଟେବୁଲ୍ ଉପରେ ନେଇକି ଆସି ଏଇଠି ବସିଲି। ମୋତେ ଏତେ ହସ ଲାଗୁଛି। ତ ଇୟରଫୋନ୍ଟା ଆଣିବାକୁ ଯାଇକି ଘଣ୍ଟା ଆଣିଥିଲି ବାଉଳା ବାଉଳା ନା, ଆକ୍ଚୁଆଲି ମୁଁ ତାଙ୍କୁ ପଚାରୁଥିଲି କିଏ ବ୍ୟାଟିଂ କରୁଛି, କେତେ ସ୍କୋର୍ ହେଲାଣି, ଏସବୁ ପଚାରି ପଚାରି ବାଉଳାରେ ଘଣ୍ଟା ନେଇକି ପଳେଇ ଆସିଲି। ତ ସେଇ କଥା ଆଉ। ହଉ ଚାଲନ୍ତୁ ଟିକେ ବସିଯିବା, ଟିକେ ଏଡ଼ିଟିଂ ଆରମ୍ଭ କରିଦେବା, ଆଉ ରୋଷେଇ ବନେଇକି ଆସିଲା ପରେ ତାପରେ ପୁରା କ୍ଲିଅର୍ କରିବା। ଧନମଣି, କ'ଣ କହିବ?
ବୁଲେଇ ବୁଲାଇ ନେଇକି ଆଇଲା ଆଉ।
ବୁଲେଇକି ଆଣିଲ?
ହଁ।
କେମିତି ଲାଗୁଛି ମୋତେ ବୁଲେଇକି?
ହଁ।
କେମିତି ଲାଗୁଛି?
ଅପୂର୍ବ ଲାଗୁଛି।
ଅପୂର୍ବ କ'ଣ ଗୋଟେ ଗୀତ ଥିଲା, ତମେ ଗାଅ। ଧନମଣି, କ'ଣ ଟିକେ କହୁନ। ଅପୂର୍ବ ଦେଖିଲା ନୟନ।
ଅପୂର୍ବ ଦେଖିଲି ଆଗ ସଜନୀ।
ଅପୂର୍ବ ଦେଖିଲି ଆଗ ସଜନୀ। ସେ ଅପୂର୍ବ ଦେଖିଛନ୍ତି। ମୋ ଚେୟାର ଉପରେ ସବୁ ଡ୍ରେସ୍ ପତ୍ର ଥୁଆ ହେଇଛି, ମୁଁ ସଜାନି।